ଶୀତରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତର ସବୁଠି ଥରାଉଛି କୋହଲା ପବନ। ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ତଳେ ରହିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ଶୀତ ବଢ଼ିବାକୁ ଥିବାରୁ ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଚାରିଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ କନ୍ଧମାଳ। ଅର୍ଥାତ୍ ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ତୀବ୍ର ଶୀତଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି। ସେହିପରି କାଲି ପାଇଁ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏଇ ଯେଉଁ କୋଲ୍ଡ ୱେଭ୍ ପଶ୍ଚିମରୁ ଆରମ୍ଭ ହେଇଛି, ଆମର ଯେଉଁ ପଶ୍ଚିମ ଭାରତ, ଇଏ ଯେଉଁ ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ଇଏ ଧୀରେ ଧୀରେ ଆଗକୁ ଯାଇକି ଆମର ଯେମିତି ମୁଁ କହିଲି ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲ, ବିହାର, ଏଠି ବି କୋଲ୍ଡ ୱେଭ୍ ବର୍ତ୍ତମାନ ଅନୁଭୂତି ହେଉଛି ଆଉ ପ୍ରବାହ ହେଉଛି। ଆଉ ଇଏ ଯେଉଁ କୋଲ୍ଡ ୱେଭ୍ ଅଛି, ଏ କୋଲ୍ଡ ୱେଭ୍ ପର୍ଟିକୁଲାରଲି ଆମର ଓଡ଼ିଶା ପାଇଁ 2-3 ଦିନ ରହିବ। 22 ତାରିଖରୁ କୋଲ୍ଡ ୱେଭ୍ କମିଯିବ।
ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ରାଜଧାନୀ ଭୁବନେଶ୍ୱରରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପ୍ରଥମେ ତ ଆପଣଙ୍କ ଅନୁଭୂତି ଆମ ସହିତ ସେୟାର କରନ୍ତୁ ଯେ ଆପଣ ଶୀତକୁ କେମିତି ଅନୁଭବ କରୁଛନ୍ତି ଆଜି, କାରଣ ଆପଣ ବର୍ତ୍ତମାନ ଫିଲ୍ଡରେ ଏବଂ ରିପୋର୍ଟିଂ କରୁଛନ୍ତି ସକାଳୁ ସକାଳୁ। ଏବଂ ତା ସହିତ ଜାଣିବାକୁ ଚାହିଁବୁ ପାଣିପାଗ ବିଭାଗ କ'ଣ ସୂଚନା ଦେଉଛି, କୋଉ କୋଉ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ଆଜି କୋଉ କୋଉ ଜିଲ୍ଲାରେ ଅଧିକ ଶୀତ ହେବ ଏବଂ ଆଗକୁ କେତେ ଦିନ ପର୍ଯ୍ୟନ୍ତ ଶୀତ ଜାରି ରହିବ?
ପୂଜା, ଦେଖନ୍ତୁ, ପୁରା ହାଡ଼ ଭଙ୍ଗା ଶୀତ ହେଉଛି ଏବଂ ଯେଉଁ ଜାଡ଼ ତାହା ବେଶ ଅନୁଭୂତ ହେଉଛି। ଗତକାଲି ରାତି ତମାମ ଆମେ ଯାହା ଫିଲ୍ଡରେ ଥିଲୁ, ରାତିରେ ଅନେକ ଶୀତ ଅନୁଭୂତ ହେଉଥିଲା, ଯାହାକି ଅସହ୍ୟ ହେଉଥିଲା। ସନ୍ଧ୍ୟା 7ଟା ପରଠାରୁ ରାଜଧାନୀ ଯେଉଁଠି ଜନଗହଳି ଥାଏ ତାହା ଖାଁ ଖାଁ ହେଉଛି ଏବଂ ଆଜି ସକାଳ ପାଖାପାଖି 8ଟା ସମୟ ହେଲାଣି। ଦେଖନ୍ତୁ, ରାଜଧାନୀର ମୁଖ୍ୟ ଛକ ଆମେ ଏଜି ଛକ ରହିଛୁ, ଯେଉଁଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳେ, ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଠି ମଧ୍ୟ ଲୋକେ ଖାଁ ଖାଁ। ଯେଉଁମାନେ ମର୍ଣ୍ଣିଂ ୱାକର କେବଳ ସେଇମାନଙ୍କୁ ଛାଡ଼ିଦେଲେ ଆଉ ସବୁ କିଛି ଯାହା ପ୍ରାୟ ଠପ୍ ହୋଇଯାଇଛି, କାହିଁକିନା ଯେଉଁଭଳି ଭାବରେ ଶୀତ ଭୁବନେଶ୍ୱର ଅନୁଭୂତ ହେଉଛି, 13.8 ଡିଗ୍ରୀ ସେଲସିୟସ୍ ଗତକାଲି ରେକର୍ଡ ହୋଇଥିଲା। ଏଇଥିରୁ ହିଁ ଅନୁଭବ କରାଯାଉଛି ଯେ 2ରୁ 3 ଡିଗ୍ରୀ ଯେତେବେଳେ ତାପମାତ୍ରା ଖସୁଛି ରାତିର, ତାହା ବେଶ ଶୀତ ଅନୁଭୂତ କରୁଛି। ଏବଂ ପାଣିପାଗ ଯାହା ତଥ୍ୟ ରହୁଛି, ଏଇଭଳି ପାଗ ଆଗାମୀ 21 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 21 ତାରିଖ ପରେ ଧୀରେ ଧୀରେ ପାଗରେ ଉନ୍ନତି ହୋଇପାରେ। ପାରଦ ଧୀରେ ଧୀରେ ଖସୁଛି, ରାତିର ତାପମାତ୍ରା ବଢ଼ୁଛି। ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି, ହିମାଳୟନ ପାଣି ପବନ ଗୁଡ଼ିକ, ତେଣୁ ତାହା ଓଡ଼ିଶାର ସିଧାସଳଖ ଓଡ଼ିଶାକୁ ଆସୁଛି, ଯାହାଫଳରେ ଶୀତ ବେଶ ଅନୁଭୂତ ହେଉଛି। ଏଇଭଳି ଭାବରେ 13ଟି ସହର ବର୍ତ୍ତମାନ 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ି ଗତକାଲି ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ତେଣୁ ଏଇ ଭିତରେ ୟେଲୋ ୱାର୍ଣ୍ଣିଂ ଯେଉଁଠାରେ କି ଶୀତ ଅଧିକ ଅନୁଭୂତ ହେବ ସେହିସବୁ ଜିଲ୍ଲାଗୁଡ଼ିକ ଦିଆଯାଇଛି। ଝାରସୁଗୁଡ଼ା ଭଳି ଜିଲ୍ଲା ରହିଛି ଯେଉଁଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 21 ତାରିଖ ପର୍ଯ୍ୟନ୍ତ ଏଇଭଳି ଶୀତ ଅନୁଭୂତ ହେବ ପୂଜା, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦିଓ ପାଗ ଶୁଖିଲା ରହିବ, କିନ୍ତୁ ପବନର ବେଗ ରହିବ ଏବଂ ଶୀତୁଆ ପବନ, ଯେହେତୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଛି, ତେଣୁ ତା ବେଶ ଶୀତ ଅନୁଭୂତ କରାଇବ। ଯେଉଁଭଳି କହୁଥିଲି ଆପଣଙ୍କୁ, ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ୍ ଦାରିଙ୍ଗବାଡ଼ି ଥିଲା ଏବଂ 6.5 ଡିଗ୍ରୀ ସେଲସିୟସ୍ ଫୁଲବାଣୀ ରହିଥିଲା ଏବଂ ଭୁବନେଶ୍ୱର ରହିଥିଲା 13.8। ତେଣୁ ଏଇ ଗତକାଲିର ଯାହା ପାଣିପାଗର ଏ ତଥ୍ୟ ରହୁଛି। ତେଣୁ ଆଗାମୀ ଦିନରେ 2ରୁ 4 ଡିଗ୍ରୀ ସେଲସିୟସ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବଂ ପଶ୍ଚିମ ଓଡ଼ିଶାରେ 4ରୁ 5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହ୍ରାସ ପାଇବ। ତା ଛଡ଼ା ଉପକୂଳ ଓଡ଼ିଶା ଗୁଡ଼ିକ ଜିଲ୍ଲା ଗୁଡ଼ିକରେ 1.5 ଡିଗ୍ରୀ ସେଲସିୟସରୁ 2.5 ଡିଗ୍ରୀ ସେଲସିୟସ୍ ସ୍ୱାଭାବିକ ତାପମାତ୍ରାଠାରୁ ହ୍ରାସ ପାଇବ। ତେଣୁ ନିହାତି କୋଉଠି ନା କୋଉଠି ଯଦି ଏତିକି ପରିମାଣର ପାରଦ ଖସେ, ତାହେଲେ ଶୀତ ସେଇଭଳି ଅନୁଭୂତ ହେବ।
ଅତୁଲ୍ୟ, ଆଉ ଗୋଟେ କଥା, ଯାହା ଆପଣ କହୁଛନ୍ତି ପ୍ରବଳ ଥଣ୍ଡା ଅନୁଭବ ହେଉଛି ଏବଂ ଆଗକୁ ମଧ୍ୟ ଆହୁରି ପାରଦ ଖସିବ ଯାହା ପାଣିପାଗ ବିଭାଗ କହୁଛି, ତା ସହିତ ଶୀତ ଦିନେ ଆଉ ଗୋଟେ ସମସ୍ୟା ଦେଖିବାକୁ ମିଳେ କୁହୁଡ଼ି, ଭିଜିବିଲିଟି କମିଯାଏ, ଗାଡ଼ି ଚାଳକଙ୍କୁ ପ୍ରୋବ୍ଲେମ ହୁଏ ଏବଂ ଦୁର୍ଘଟଣାର ମଧ୍ୟ ଲୋକ ଶିକାର ହୁଅନ୍ତି।
ଜ୍ୟାକେଟ ବିନା ଘରୁ ବାହାରିବା ବେଶ କଷ୍ଟକର ହେଉଛି। ବିନା ଗ୍ଲୋଭ୍ସରେ ଘରୁ ବାଇକ୍ ଚଲେଇ ଯେତେବେଳେ କାର୍ଯ୍ୟସ୍ଥଳକୁ
କିନ୍ତୁ କୁହୁଡ଼ିକୁ ନେଇକି ସେମିତି କିଛି ଆଲର୍ଟ କରିଛି କି ପାଣିପାଗ ବିଭାଗ?
ନା, ଦେଖନ୍ତୁ, ପ୍ରଥମେ ଯେତେବେଳେ ଶୀତ ଆରମ୍ଭ ହେଲା ସେତିକିବେଳେ ହିଁ 2-3 ଦିନ ଲଗାତାର ଭାବରେ କୁହୁଡ଼ି ରହିଲା। ଯଦିଓ ଡେନ୍ସ ଫଗ୍ ନଥିଲା, ଗଭୀର କୁହୁଡ଼ି ନଥିଲା, ଗାଡ଼ି ଚଳାଚଳ ପାଇଁ ଯାତାୟାତ ପାଇଁ କିଛି ଅସୁବିଧା ହୋଇନଥିଲା। କିନ୍ତୁ ଏବେ ବର୍ତ୍ତମାନ କୁହୁଡ଼ି ସେଭଳି କୌଣସି ସ୍ଥାନରେ ଦେଖିବାକୁ ମିଳିନାହିଁ, ଯାହା ପାଣିପାଗ ତଥ୍ୟ କହୁଛି। କିନ୍ତୁ ଯଦି ହିମାଳୟ ପବନ ଗୁଡ଼ିକ, ବାୟୁ ଗୁଡ଼ିକ ଓଡ଼ିଶା ମୁହାଁ ହୁଏ, ଉତ୍ତର ପଶ୍ଚିମ ଦିଗ ମୁହାଁ ହୁଏ ଏବଂ ବାୟୁ ଶୁଷ୍କ ହୁଏ, ତାହେଲେ ନିହାତି ଭାବରେ କୁହୁଡ଼ି ଦେଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ 2 ଦିନ ଧରି କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା କୁହୁଡ଼ି ଦେଖିବାକୁ ମିଳିନାହିଁ। ଯାହା କେବଳ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ଶୀତ ଅଧିକ ଅନୁଭୂତ ହେବ। କିନ୍ତୁ ଶୀତ ଅଧିକ ଅନୁଭୂତ ଏବଂ କୁହୁଡ଼ି ଉଭୟ ପ୍ରାୟ ଆମେ ଶୀତଦିନେ ଦେଖିଛେ ଯେ କୁହୁଡ଼ି ଅନୁଭୂତ ହୁଏ, ଯାହାଫଳରେ ସକାଳେ ଗାଡ଼ି ଯାନବାହନ ଚଳାଚଳ, ମର୍ଣ୍ଣିଂ ୱାକ୍ ଯେଉଁମାନେ କରନ୍ତି ସେମାନଙ୍କ ପାଇଁ ମଧ୍ୟ ବେଶ ସମସ୍ୟା ହୋଇଥାଏ, ଦୁର୍ଘଟଣା ସମ୍ଭବତଃ ହୋଇଥାଏ। କିନ୍ତୁ ଯେହେତୁ ଗଭୀର କୁହୁଡ଼ି ଦେଖିବାକୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ସେଥିପାଇଁ ୱାର୍ଣ୍ଣିଂ କୌଣସି ପ୍ରକାର ଜାରି କରାଯାଇ ନାହିଁ ପାଣିପାଗ ବିଭାଗ ପକ୍ଷରୁ।
ନିହାତି ଇଏ ମଧ୍ୟ ଆଶ୍ୱସ୍ତିକର ଖବର ହାଡ଼ଭଙ୍ଗା ଶୀତ ଭିତରେ ଯେ କୁହୁଡ଼ି ସେତେଟା ଦେଖିବାକୁ ମିଳୁନାହିଁ ଏବଂ ଆଗକୁ ମଧ୍ୟ କୁହୁଡ଼ି ସେଭଳି ହେବାର ଆଶଙ୍କା ନାହିଁ। କିନ୍ତୁ ବଡ଼ କଥା ହେଉଛି ପ୍ରବଳ ଶୀତ ହେଉଛି, କାହା ପାଇଁ ଦୁଃଖ ଆଣୁଛି ତ କିଏ ଶୀତର ମଜା ମଧ୍ୟ ଉଠାଉଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।